ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ଚାରିଗୋଟି ରାଶି ବ୍ୟକ୍ତିଙ୍କ ଉପରେ ଖୁସି ହେଲେ ଶନିଦେବ, ଜୀବନରେ ଦେଖାଦେବ ପରିବର୍ତ୍ତନ। ଜାଣନ୍ତୁ ଆପଣଙ୍କ ରାଶି ଅଛି କି ନାହିଁ। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁର୍ଭାଗ୍ୟକୁ ନେଇ ଚିନ୍ତା ରହିଥାଏ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସବୁ କ୍ଷେତ୍ରରେ ସଫଳତା ପାଇବାକୁ ଚାହିଁଥାନ୍ତି। ନିଜ ପରିଶ୍ରମ ସହ ନିଜ ଭାଗ୍ୟର ସମର୍ଥନ ମଧ୍ୟ ଜରୁରୀ ହୋଇଥାଏ। କିନ୍ତୁ ଭାଗ୍ୟର ସମର୍ଥନ ନ ହେବା କାରଣରୁ ଏପରି ଅନେକ ଲୋକ ଜୀବନରେ ଅସଫଳ ରହିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିଚକ୍ରରେ ଥିବା ଗ୍ରହଙ୍କ ପ୍ରଭାବରେ ଏହାର ପ୍ରଭାବ ବ୍ୟକ୍ତିଙ୍କ ଉପରେ ମଧ୍ୟ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ ସଫଳତା ପାଇବାକୁ ହେଲେ ଗ୍ରହଙ୍କର ଶୁଭ ପ୍ରଭାବ ରହିବା ଜରୁରୀ ଅଟେ। ଜ୍ୟୋତିଷ ଗଣନା ଅନୁସାରେ ଆଜିଠାରୁ ବିଶ୍ଵକର୍ମା ପର୍ଯ୍ୟନ୍ତ, ବିଶ୍ଵକର୍ମା ପୂଜା ପର୍ଯ୍ୟନ୍ତ ଏହି ଚାରିଗୋଟି ରାଶିଙ୍କ ଉପରେ ବିଶ୍ଵକର୍ମା ଦେବ ଏବଂ ଶନିଦେବ କୃପା କରିବାକୁ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଏହି ରାଶିର ଲୋକଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହେବ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକ ଆଗାମୀ ସମୟ ବିଶ୍ଵକର୍ମା ଦେବ ଏବଂ ଶନିଦେବଙ୍କ କୃପାରୁ ଶୁଭ ସମୟ ଦେଇ ଗତି କରିବେ। ଭବିଷ୍ୟତକୁ ନେଇ କରିବା ବିଚାର କରିବେ। ସବୁ କ୍ଷେତ୍ରରେ ପ୍ରଶଂସିତ ହେବେ। ପ୍ରେମ ସମ୍ବନ୍ଧିତରେ ମଧୁରତା ଆସିବ। ଘର ପରିବାରରେ ଖୁସିର ବାତାବରଣ ଦେଖିବାକୁ ମିଳିବ। ଆପଣ କରିଥିବା ପ୍ରୟାସରେ ସଫଳ ହେବେ। ସମ୍ପର୍କୀୟଙ୍କ ସହ ସମୟ ଉତ୍ତମ ବ୍ୟତୀତ କରିବେ। ଆମଦାନୀ ବୃଦ୍ଧି ହେବ। ସକାରାତ୍ମକ ଚିନ୍ତାଧାରା ଆଣିବେ। କିଛି ନିକଟ ସମୟ କର୍ମ ସଂସ୍ପର୍ଶରେ ଆସିପାରନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକଙ୍କ ଉପରେ ଶନିଦେବ ଏବଂ ବିଶ୍ଵକର୍ମା ଦେବ ବିଶେଷ କୃପା ବର୍ଷାଇବେ। ବ୍ୟବସାୟିକ କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଗତି କରିବେ। ବନ୍ଧୁଙ୍କ ଠାରୁ ଉତ୍ତମ ଖବର ପାଇପାରିବେ। ସରକାରୀ କାର୍ଯ୍ୟରେ ବିଶେଷ ଲାଭବାନ ହେବେ। ଆଗାମୀ ଦିନରେ ଆମଦାନୀ ବୃଦ୍ଧି ହେବ। ଆମଦାନୀର ଅନେକ ସ୍ରୋତ ପ୍ରଶସ୍ତ ହେବ। ଜୀବନସାଥୀ ପିଲାଙ୍କ ସମୟ ସହ ଉତ୍ତମ ବ୍ୟତୀତ କରିପାରନ୍ତି। ତୃତୀୟ ରାଶି ବିଛା ରାଶି। ବିଛା ରାଶିର ଲୋକେ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ଶନିଦେବଙ୍କ କୃପାରେ ଶିକ୍ଷା କ୍ଷେତ୍ରରେ ସଫଳ ହେବେ। ବିଶ୍ୱକର୍ମାଙ୍କ କୃପାରେ ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିବ। ନୂତନ କାର୍ଯ୍ୟ କ୍ଷେତ୍ରରେ ସଫଳ ହେବେ। ପ୍ରତିଭାଶାଳୀ ହେବି। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେବି। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଚତୁର୍ଥ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଶନିଦେବଙ୍କ ବିଶେଷ କୃପା ପ୍ରାପ୍ତି କରିବେ। ବିଶ୍ଵକର୍ମା ପୂଜା ପୂର୍ବରୁ ଜୀବନରେ ଥିବା ସବୁ ସମସ୍ୟା ଦୂର ହେବ। ବିଶ୍ୱକର୍ମାଙ୍କ ଉପକାର ହେତୁ ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ସ୍ଥାପନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟରରେ ଉନ୍ନତି ହେବ। ସୁଖଦ ଜୀବନ ଅତିବାହିତ କରିବେ। କିଛି ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ସାମାଜିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିପାରନ୍ତି। ତ ଜାଣିଲେ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଉପରେ ଖୁସି ହେଲେ ଶନିଦେବ। ବିଶ୍ଵକର୍ମା ପୂଜା ପୂର୍ବରୁ ଆପଣଙ୍କ ଏହି ରାଶିରେ ଭଲ ପ୍ରଭାବ ପଡ଼ୁଅଛି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।